ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସକାଳୁ ସକାଳୁ ପୁରୀରେ ଆରମ୍ଭ ହୋଇଯାଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ହଟାଇବାକୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ ଏବଂ ଘରୋଇ କୋଠା ସହ ବେଆଇନ ଦୋକାନ ଗୃହଗୁଡ଼ିକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗାଯିବ, ପରେ ଅନ୍ୟ ଘର ଭଙ୍ଗାଯିବ। ଆଜିର ଉଚ୍ଛେଦ ପ୍ରକ୍ରିୟାରେ ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ସେହିପରି 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଉଚ୍ଛେଦ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସହରରେ 24 ପ୍ଲାଟୁନ୍ ଫୋର୍ସ ସଜାଗ ରଖାଯାଇଛି। ପୂର୍ବରୁ ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ସାମ୍ନାରେ ଥିବା ଫାଣ୍ଡିକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ସିଂହଦ୍ୱାର ଏବଂ ଉତ୍ତର ଦ୍ୱାର ମଝିରେ ରହିଥିବା ଦୁଇଟି ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଏବଂ ଦିବ୍ୟାଙ୍ଗ ରାମ୍ପକୁ ବଡ଼ଦାଣ୍ଡ ବ୍ୟାରିକେଡ୍ ଭିତରକୁ ଅସ୍ଥାୟୀ ଭାବେ ଉଠାଇ ନିଆଯାଇଛି। ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ କାର୍ଯ୍ୟାଳୟକୁ ଅସ୍ଥାୟୀ ଭାବେ ଚଳାଇବା ପାଇଁ ଲୁହାର ଚାରୋଟି ବଡ଼ ବଡ଼ କଣ୍ଟେନର ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ ଅଭିଯାନ ଶେଷ ହେବା ପରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 75 ମିଟର ଓସାରରେ ଶ୍ରୀମନ୍ଦିର ଚାରିପାଖକୁ ଘର, ମଠ ଏବଂ ମନ୍ଦିର ମୁକ୍ତ କରାଯିବ।
ଆମେ जो एएसआई ର रिक्वेस्ट क्रमे, हाई कोर्ट ର रिक्वेस्ट क्रमे, जो मेघनाथ प्राचीर ରେ जो प्रेशर ହୁଏ और अनऑथराइज्ड स्ट्रक्चर ଅଛି, प्राइमरीली ସେ ଭିତରେ ଗଭର୍ଣ୍ଣମେଣ୍ଟର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ ଷ୍ଟ୍ରକ୍ଚର କରିଥିଲେ, ଦୁକାନୀ ଫୁକାନୀ, ତାକୁ ଡାୟଲଗ୍ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଏବେ ଜଷ୍ଟ ମୋଟାର, ବ୍ରିକ୍ ମୋଟାର ସେ ଷ୍ଟ୍ରକ୍ଚର ହେଇଛି, ସେଟାକୁ ଆମେ ଆମର ଇନଫର୍ମେସନ୍ ସେଣ୍ଟର ଯେଉଁ ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ଼୍ରେ और पुलिस ଆଉଟପୋଷ୍ଟ ଥିଲା और एक ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ଼୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ और ଦୋ ତିନି ଅନଅଥରାଇଜ୍ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାକୁ ବାହାର।
ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଦୁଇଟି ଦୃଷ୍ଟିକୋଣରୁ। ବହୁତ ଭକ୍ତ ଆଜି ଆସୁଛନ୍ତି, ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତା ବ୍ୟତୀତ ଯେଉଁ ଆମର ମେନ୍ ମେସିନାରୀ, ଯେଉଁ ଅଫିସିଆଲ ସବୁ ଲାଗିଛନ୍ତି, ତାଙ୍କର ସୁରକ୍ଷା ରହିଛି, ଦେଖଣାହାରୀ ବି ଅଛନ୍ତି, ଯେମିତି କୌଣସି ଭକ୍ତ ଏବଂ କୌଣସି ଭିଜିଟର ତାଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ ରୁହେ ଏବଂ ଯେଉଁ ଉଚ୍ଛେଦ କାମ ରହୁଛି ତା ସୁରୁଖୁରୁରେ ଯେମିତି ଚାଲିପାରିବ ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ।
ଏନେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପ୍ରକ୍ରିୟା କେତେ ଆଗେଇଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେଉଁ ରହିଛି ଶ୍ରୀମନ୍ଦିର ସୁରକ୍ଷା ଏବଂ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଥିଲା ଯେ ଶ୍ରୀମନ୍ଦିରକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ତାର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ମେଘନାଥ ପାଚେରୀକି ଯେଉଁ କୋଠା ଗୁଡ଼ିକ ରହିଛି ଜବରଦଖଲ ରହିଛି, ତାକୁ ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଆଜି ସକାଳୁ ସକାଳୁ। ପ୍ରାୟତଃ କହିପାରିବା ଦକ୍ଷିଣ ଦ୍ୱାର ନିକଟରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦେଖୁଥିଲେ ଯାହା ଗତ କିଛି ସମୟ ପୂର୍ବରୁ ଯାହାକି ଗୋଟେ ଖଜା ଦୋକାନ ଦୁଇଟି ଥିଲା, ତାପରେ ସେବାୟତଙ୍କର ଯେଉଁ ଥିଲା ଯେଉଁ ସାମାନ ଘର ଥିଲା ଏବଂ ବର୍ତ୍ତମାନ ଶୌଚାଳୟ ବି ଭଙ୍ଗା ଚାଲିଛି, ଯାହାକି ଦକ୍ଷିଣ ଦ୍ୱାର ସମ୍ମୁଖରେ ଶୌଚାଳୟ ରହିଛି, ସେ ଶୌଚାଳୟକୁ ଭଙ୍ଗା ଜାରି ରହିଛି ଅଦ୍ୟାବଧି। ଏବଂ ଆଜି ଯାହା କୁହାଯାଏ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ମେଘନାଥ ପାଚେରୀକି ଥିବା ଯେଉଁ ପ୍ରାୟତଃ 9ରୁ ଉର୍ଦ୍ଧ୍ୱ କୋଠାକୁ ଆଜି ଉଚ୍ଛେଦ କରାଯିବ ପାଇଁ ଯାହା ସୂଚନା ରହିଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 5ଟି ଡ୍ରୋଜର ରଖାଯାଇଛି, ହାଇୱେ ରଖାଯାଇଛି, ଯାହାକି ଯେଉଁ ଉଚ୍ଛେଦର ଯେଉଁ ରହିଛି ଗାର୍ବେଜ ରହିଛି ତାକୁ ସଙ୍ଗେ ସଙ୍ଗେ ମଧ୍ୟ ବାହାର କରି ଦିଆଯାଉଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା ଦେଖନ୍ତୁ ପୂର୍ବରୁ ଆମେ ଲକ୍ଷ୍ୟ ରଖିଛେ ଯେ ପୁରୀରେ ଯେଉଁ ଦଙ୍ଗା ହେଇଥିଲା ସେ ଦଙ୍ଗାକୁ ଦୃଷ୍ଟିରେ ରଖିକି ପ୍ରାୟତଃ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଯେଉଁ ଜବରଦଖଲ ଉଚ୍ଛେଦ ସ୍ଥାନରେ ପ୍ରାୟତଃ 8 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ ଯେଉଁ ଓଏସ୍ଏଫ୍ ଯବାନମାନେ ମଧ୍ୟ କହିପାରିବେ ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ମଧ୍ୟ ତାକୁ ମଧ୍ୟ ମୁତୟନ କରାଯାଇଛି ଏ ସ୍ଥାନରେ ଏବଂ ବିଶେଷ ଭାବେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଟକଣା କରାଯାଇଛି, ଯାହାକି କହିପାରିବା ସ୍ୱର୍ଗଦ୍ୱାରଠାରୁ ଯେଉଁ ଦକ୍ଷିଣ ଦ୍ୱାର ଦେଇ ଆସିବା ରାସ୍ତା ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେପଟୁ ସିଂହଦ୍ୱାରରୁ ବାଲିସାହି ରାସ୍ତାରେ କାକୁଡ଼ିଖାଇଙ୍କ ଛକ ନିକଟରେ ତାକୁ ମଧ୍ୟ ସେଠି ବ୍ଲକ୍ କରିଦିଆଯାଇଛି। ସେପଟୁ ବଡ଼ଦାଣ୍ଡରେ ଯେଉଁ ଆସୁଥିବା ଗାଡ଼ି ଗୁଡ଼ିକ ମର୍ଚିଗଡ଼ ଛକଠାରେ ସେଇଠି ମଧ୍ୟ ବ୍ଲକ୍ କରିଦିଆଯାଇଛି। ଏଭଳି ଭାବେ ରଖାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି। ଏବଂ ଯଦି କହିପାରିବା ବର୍ତ୍ତମାନ ଯେଉଁ 6:30, 6:40ରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ମୋଟାମୋଟି କହିପାରିବା ବର୍ତ୍ତମାନ ଦୁଇଟି କୋଠା ଭଙ୍ଗାଯାଇଛି ଏବଂ ଆହୁରି ଅନେକଟା ଅଛି, କାହିଁକିନା 10ରୁ ଉର୍ଦ୍ଧ୍ୱ କୋଠା ରହିଛି ଭାଙ୍ଗିବା ପାଇଁ। ବର୍ତ୍ତମାନ ଦୁଇଟି କୋଠା ଭଙ୍ଗାଯାଇଛି। ଅନ୍ୟପଟେ ଶୌଚାଳୟ କାର୍ଯ୍ୟ ଚାଲିଛି, ସେପଟେ ରହିଛି ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗର ଯେଉଁ ରହିଛି ସୂଚନା କେନ୍ଦ୍ର ରହିଛି, ତାପରେ ପୋଲିସ ଫାଣ୍ଡି ରହିଛି, ଅନ୍ୟପଟେ କହିପାରିବା ସେସୁ କାର୍ଯ୍ୟାଳୟ ରହିଛି, ତାପରେ ପିଏଚ୍ଡିର କାର୍ଯ୍ୟାଳୟ ରହିଛି। ଏ ସମସ୍ତ କାର୍ଯ୍ୟାଳୟ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ କନଷ୍ଟ୍ରକ୍ସନ୍ ରହିଛି, ସେ କନଷ୍ଟ୍ରକ୍ସନ୍କୁ ହିଁ ଭଙ୍ଗାଯାଉଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଲୋକଙ୍କର ଗୋଟେ ଧାରଣା ରହିଥିଲା, ଦେଖନ୍ତୁ ଯେଉଁ 75 ମିଟର ଭାଙ୍ଗିବା କଥା ଯେଉଁ ରହିଥିଲା ସେ ଧାରଣା, ତାକୁ ଜିଲ୍ଲାପାଳ ଯାହା କହିବା କଥା ରହିଛି ତାହା ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ଇଏ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ମେଘନାଦ ପାଚେରୀ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ୟାକୁ ଭଙ୍ଗାଯାଉଛି, କିନ୍ତୁ ଯେଉଁ 75 ମିଟର ଭାଙ୍ଗିବା କଥା ତାହା ବର୍ତ୍ତମାନ କରାଯାଇ ନାହିଁ, କାହିଁକିନା ସେଥିପାଇଁ ଗୋଟେ ମିଳିତ ମଞ୍ଚ କରାଯିବ, ବୈଠକ ଡକାଯିବ, ବୈଠକ ପରେ ହିଁ ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ଯାହା ସରକାରଙ୍କ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ତାକୁ କ୍ଷତିପୂରଣ ଦିଆଯିବ, ଥଇଥାନ କଥା ବ୍ୟବସ୍ଥା କରାଯିବ, ତାପରେ ହିଁ 75 ମିଟର କଥା ଭାଙ୍ଗିବା କଥା ଆସିବ। କାହିଁକିନା ଲୋକ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁରୀ ସହର ଅନେକ ଲୋକ ଗୋଟେ ଭୟଭୀତ ହେଇସାରିଲାଣି, କାହିଁକିନା ଯେହେତୁ ଆଜିଠୁ ଗୋଟେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତଙ୍କ ମନରେ ଗୋଟେ ଭୟଭୀତ ହେଇଯାଇଛି। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି କୌଣସି ଭୟ ହେବାର ନାହିଁ। ଯେହେତୁ 75 ମିଟର ଭଙ୍ଗାଯିବ, ସେହି ସମୟରେ ଅନେକଟି ବ୍ୟବସ୍ଥା କରାଯିବ ଏବଂ ବୈଠକ ଡକାଯିବ, ସମସ୍ତଙ୍କ ସହିତ ତାଙ୍କ ସହମତି ଲୋଡ଼ାଯିବ, ତାପରେ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯିବ। ଅନ୍ୟପଟେ କହିପାରିବା ଯେଉଁ ଶ୍ରୀମନ୍ଦିରକୁ ଥିବା ଯେଉଁ ଗଙ୍ଗା ଯମୁନା ପାଣି କଥା କହିପାରିବା, ଶ୍ରୀମନ୍ଦିର ସହିତ ଯେଉଁ ଥିବା ସେସବୁ କୌଣସି କ୍ଷତି ଘଟିନି, ସେଗୁଡ଼ିକ ସବୁ ଠିକ୍ଠାକ୍ ରହିଛି। ଯେଭଳି ଭାବରେ ଆମେ ଆଲୋଚନା କରିଥିଲେ ପିଏଚ୍ଡି ଯେଉଁ ପାଣି ବିଭାଗ ସହିତ ଆମେ ଆଲୋଚନା କରିଥିଲେ, ସେମାନେ କହିବା କଥା ଗତକାଲି ରାତିଠାରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ଯେଭଳି କିଭଳି ଭାବରେ ଅସୁବିଧା ହେବ ନାହିଁ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେଉଁ ମେଘନାଦ ପାଚେରୀକୁ ଲାଗିକି ଯେଉଁ ରହିଛି କିଛି ମଠ ରହିଛି, ଅର୍ଥାତ୍ କହିପାରିବା ଯେଉଁ ଛାଉଣି ମଠ ରହିଛି ଏବଂ ଦକ୍ଷିଣ ଦ୍ୱାର ମହାବୀର ରହିଛି ଏବଂ ବଡ଼ ବଡ଼ ଛତା ମଠ ରହିଛି, ଏସବୁ ମଠର ରିନୋଭେସନ୍ କରାଯିବ, କାହିଁକିନା ଶ୍ରୀମନ୍ଦିର ସହିତ ଯୋଡ଼ିକି ରହିଛି, ଶ୍ରୀମନ୍ଦିର ସଂସ୍କୃତି ସହିତ ଏଇ ମଠର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି, ମଠର ଆବଶ୍ୟକତା ରହିଛି ଶ୍ରୀମନ୍ଦିର ସେବା ପୂଜାରେ, ସେଥିପାଇଁ ତାର ରିନୋଭେସନ୍ କରାଯିବ, କିନ୍ତୁ ତାକୁ ଉଚ୍ଛେଦ କରାଯିବ ନାହିଁ। ଏଇ ଯାହା ରହିଛି, ଯାହା ଜିଲ୍ଲାପାଳଙ୍କର ଯାହା କହିବା କଥା ରହିଛି। ଅନ୍ୟପଟେ ଯେଉଁ ରହିଛି ଯେଉଁ କୋଠା କଥା କହୁଥିଲେ, ଯାହା ଶୌଚାଳୟ କଥା କହୁଥିଲେ, ଯେଉଁ ସେବାୟତଙ୍କ ସାମାନ ଘର କଥା କହୁଥିଲେ ଏବଂ ଯେଉଁ ରହିଛି ରାମଦେବା ପରିଷଦ କଥା କହୁଥିଲେ, ସେସୁ କାର୍ଯ୍ୟାଳୟ ଯେଉଁ ଇଲେକ୍ଟ୍ରିର ସବ୍ ଡିଭିଜନ କାର୍ଯ୍ୟାଳୟ କଥା କହୁଥିଲେ, ପିଏଚ୍ଡିର ଯେଉଁ ପମ୍ପ ହାଉସ୍ କଥା କହୁଥିଲେ, ଏ ସମସ୍ତ ପ୍ରାୟତଃ ମୋଟାମୋଟି ଆଜି ସ୍ୱସ୍ତିକା ଦେଖନ୍ତୁ କହିପାରିବା ଯେଉଁ ସରକାରୀ କାର୍ଯ୍ୟାଳୟ ଯାହା ରହିଛି ସେସବୁ ସରକାରୀ କାର୍ଯ୍ୟାଳୟକୁ ଆଜି ଉଚ୍ଛେଦ କରାଯାଉଛି ମୋଟାମୋଟି ଭାବେ କହିପାରିବା। ତା ପରବର୍ତ୍ତୀ ସମୟରେ ଏହି ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ଯେଉଁ ଗହଳିକୁ ଦୃଷ୍ଟିରେ ରଖି ଯାହା ଅନ୍ୟ ଷ୍ଟେପ୍ ନିଆଯିବା ପାଇଁ ଯାହା ସୂଚନା ରହିଛି ଆମ ପାଖରେ ଯାହା ରହିଛି, ପରବର୍ତ୍ତୀ ସମୟରେ ଯାହା ଜିଲ୍ଲାପାଳଙ୍କ କହିବା କଥା ପରବର୍ତ୍ତୀ ସମୟରେ ଏସବୁକୁ କିଭଳି ଉଚ୍ଛେଦ କରାଯିବ ସେଥିପାଇଁ ମଧ୍ୟ ବୈଠକ ଡକାଯିବ, ସମସ୍ତଙ୍କର ଜନସାଧାରଣଙ୍କ ମଧ୍ୟ ଗୋଟେ ମତ ଲୋଡ଼ାଯିବା ପାଇଁ ଯାହା ସୂଚନା ରହିଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।